Welcome all of you from BD Teaching Channel. Today we'll discuss about English translation from Odia to English. ଏଠାରେ ଓଡ଼ିଆରେ ବାକ୍ୟଟି ରହିଛି, ମୁଁ ସକାଳେ ଉଠେ। ଇଂଲିଶରେ ଟ୍ରାନ୍ସଲେଟ୍ କରି କ'ଣ ଲେଖିବା? I rise early. ସେହିପରି ଓଡ଼ିଆରେ ବାକ୍ୟ ରହିଛି, ମୋ ବାପା ମୋ ଅପେକ୍ଷା ବେଶୀ ସକାଳୁ ଉଠନ୍ତି। ଇଂଲିଶରେ ଟ୍ରାନ୍ସଲେଟ୍ କରି କ'ଣ ଲେଖିବା? My father rises earlier than I. ସେହିପରି ଓଡ଼ିଆରେ ବାକ୍ୟଟି ରହିଛି, ମୋ ମା ସବୁଠାରୁ ସଅଳ ଉଠନ୍ତି। ଇଂଲିଶରେ ଟ୍ରାନ୍ସଲେଟ୍ କରି କ'ଣ ଲେଖିବା? My mother rises the earliest. ସେହିପରି ଓଡ଼ିଆରେ ବାକ୍ୟ ରହିଛି, ଗୋପାଳ ସ୍କୁଲକୁ ଉଛୁରରେ ଗଲା। ଇଂଲିଶରେ ଟ୍ରାନ୍ସଲେଟ୍ କରି କ'ଣ ଲେଖିବା? Gopal went to school late. ସେହିପରି ଓଡ଼ିଆରେ ବାକ୍ୟ ରହିଛି, ସୀତା ଗୋପାଳ ଅପେକ୍ଷା ଅଧିକ ଉଛୁରରେ ଗଲା। ଇଂଲିଶରେ ଟ୍ରାନ୍ସଲେଟ୍ କରି କ'ଣ ଲେଖିବା? Sita went later than Gopal. ଏହିପରି ଓଡ଼ିଆ ବାକ୍ୟକୁ ଇଂଲିଶରେ ଟ୍ରାନ୍ସଲେଟ୍ କରି ଆମେ ଲେଖିପାରିବା। ସେହିପରି ଏଠାରେ ଓଡ଼ିଆରେ ବାକ୍ୟଟି ରହିଛି, ମାଧବ ସବୁଠାରୁ ଉଛୁରରେ ଗଲା। ଇଂଲିଶରେ ଟ୍ରାନ୍ସଲେଟ୍ କରି କ'ଣ ଲେଖିବା? Madhav went to school the latest. ସେହିପରି ଓଡ଼ିଆରେ ବାକ୍ୟ ରହିଛି, ମୁଁ ଆଜି ଖୁବ୍ ସହଳ କାମ ସାରିଦେବି। ଇଂଲିଶରେ ଟ୍ରାନ୍ସଲେଟ୍ କରି କ'ଣ ଲେଖିବା? I shall finish this work very early today. ସେପରି ଓଡ଼ିଆରେ ବାକ୍ୟଟି ରହିଛି, ତୁମେ ମୋ ଅପେକ୍ଷା ବେଶୀ ସହଳ ସାରି ପାରିବ ନାହିଁ। ଇଂଲିଶରେ ଟ୍ରାନ୍ସଲେଟ୍ କରି କ'ଣ ଲେଖିବା? You can not finish it earlier than I. ସେପରି ଓଡ଼ିଆରେ ବାକ୍ୟ ରହିଛି, ମୁଁ ସବୁଠାରୁ ସହଳ କାମ ସାରିଦେବି। ଇଂଲିଶରେ ଟ୍ରାନ୍ସଲେଟ୍ କରି କ'ଣ ଲେଖିବା? I shall finish the work the earliest. ଏହିପରି ଭାବରେ ଓଡ଼ିଆ ବାକ୍ୟକୁ ଇଂଲିଶରେ ଟ୍ରାନ୍ସଲେଟ୍ କରି ଲେଖିପାରିବା। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ନିଶ୍ଚିତ ଭିଡ଼ିଓଟି ଆମକୁ ଭଲ ଲାଗିବ। ଭିଡ଼ିଓକୁ ଆମେ ଲାଇକ୍ କରିବା, ସେୟାର କରିବା, କମେଣ୍ଟ ଦେବା। ଏହିପରି ଶିକ୍ଷଣୀୟ ଭିଡ଼ିଓ ପାଇବା ପାଇଁ ବିଡି ଟିଚିଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କଲେ ପ୍ରତିଦିନ ବିଡି ଟିଚିଂ ତରଫରୁ ଯାଉଥିବା ନୂତନ ନୂତନ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବା। ସେହିପରି ଏଠାରେ ଓଡ଼ିଆରେ ବାକ୍ୟଟି ରହିଛି, ଆଜି ଖୁବ୍ ସକାଳେ ସେ କାମ ପାଖକୁ ଆସିଥିଲା। ଇଂଲିଶରେ ଟ୍ରାନ୍ସଲେଟ୍ କରି କ'ଣ ଲେଖିବା? He came to me early this morning. ସେହିପରି ରାମବାବୁ ତାଙ୍କ ଅପେକ୍ଷା ସଅଳ ଆସିଥିଲେ। ଇଂଲିଶରେ ଟ୍ରାନ୍ସଲେଟ୍ କରି କ'ଣ ଲେଖିବା? Rambabu came earlier than he. ସେହିପରି ଓଡ଼ିଆରେ ବାକ୍ୟ ରହିଛି, ସୀତାନାଥ କିନ୍ତୁ ସବୁଠାରୁ ସଅଳ ଆସିଲା। ଇଂଲିଶରେ ଟ୍ରାନ୍ସଲେଟ୍ କରି କ'ଣ ଲେଖିବା? But Sitanath came the earliest. ଏପରି ଭାବରେ ଓଡ଼ିଆ ବାକ୍ୟକୁ ଇଂଲିଶରେ ଟ୍ରାନ୍ସଲେଟ୍ କରି ଲେଖିପାରିବା। ଆଶା କରୁଛି ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ନିଶ୍ଚିତ ଭାବରେ ଆମେ ବୁଝିପାରିବା। ଭିଡ଼ିଓଟି ନିଶ୍ଚିତ ଆମକୁ ଭଲ ଲାଗିବ। ଭିଡ଼ିଓକୁ ଆମେ ଲାଇକ୍ କରିବା, ସେୟାର କରିବା, କମେଣ୍ଟ ଦେବା। ଏପରି ଶିକ୍ଷଣ ଭିଡ଼ିଓ ପାଇବା ପାଇଁ ବିଡି ଟିଚିଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା। ଧନ୍ୟବାଦ।